ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତର ବୁଦନା ଗ୍ରାମରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ନିମ୍ନମାନର ଓ ତ୍ରୁଟିପୂର୍ଣ୍ଣ ହେଉଥିବା ଅଭିଯୋଗ ହେଉଛି। କାର୍ଯ୍ୟସ୍ଥଳକୁ ସୁନ୍ଦରଗଡ଼ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିଲା ବେଳେ ଗ୍ରାମବାସୀମାନେ କାନ୍ଥ ଓ ପାଚେରୀରେ ଫାଟ ସୃଷ୍ଟି ହୋଇଥିବା ଦେଖାଇବା ସହ ବିଭିନ୍ନ ବୈଷୟିକ ତ୍ରୁଟି ଥିବା ଦେଖାଇଥିଲେ। ସୂଚନା ଅନୁଯାୟୀ, 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି କେନ୍ଦ୍ରର ନିଅଁ ଅତିକମ୍ରେ 3 ଫୁଟ ଗଭୀର ହେବା କଥା, କିନ୍ତୁ 1.5 ଫୁଟ ଗଭୀର ଖୋଳାଯାଇଥିବା ବେଳେ ପ୍ଲିନ୍ଥରେ ମାତ୍ର 6 ଇଞ୍ଚର ଯୋଡ଼େଇ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, 6 ମାସ ହେଲା କାମ ଆରମ୍ଭ ହୋଇଥିଲେ ମଧ୍ୟ କାର୍ଯ୍ୟସ୍ଥଳକୁ ଥରେ ମାତ୍ର ଜେଇ ଆସି ଦେଖିନାହାନ୍ତି। କାମ ନିମ୍ନମାନର ହୋଇଥିବା ସ୍ପଷ୍ଟ ଦେଖାଯାଉଥିଲେ ମଧ୍ୟ ଜେଇ କାମ ଭଲ ହେଉଛି କହି ଚାଲିଗଲା ପରେ ଆଉ ଆସିନାହାନ୍ତି। ଏପିଡି କାମ ଦେଖିଲା ପରେ ପିନ୍ଥର ଭାଙ୍ଗି ପୁନର୍ବାର କରିବାକୁ କହିଛନ୍ତି। ଏନେଇ ସେମାନେ ଠିକାଦାରଙ୍କୁ କହୁଥିଲେ ମଧ୍ୟ ଶୁଣୁନଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଠିକାଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଏଷ୍ଟିମେଟ୍ ଅନୁଯାୟୀ କାମ କରାଯାଉଛି। ଭୁବନେଶ୍ୱରରୁ ପ୍ରସ୍ତୁତ ହୋଇ ଆସିଥିବା ଏହି ଏଷ୍ଟିମେଟ୍ରେ ନିଅଁ 1.5 ଫୁଟ ଗଭୀର ଥିବ ଓ ଆଉ କେତେକ ବୈଷୟିକ କାର୍ଯ୍ୟ ସାଧାରଣ କୋଠାଘରଠାରୁ ଅନେକାଂଶରେ ଭିନ୍ନ ଥିବାରୁ ଲୋକଙ୍କ ସନ୍ଦେହ ହୋଇଥିବା କହିଛନ୍ତି। ଏନେଇ କେତେକ ଅଭିଜ୍ଞ ଠିକାଦାରଙ୍କୁ ପଚାରିବାରୁ ସେମାନେ ଏଭଳି ଏଷ୍ଟିମେଟ୍ ପ୍ରଥମ କରି ଦେଖୁଥିବା କହିବା ସହ ସେଠାକାର ମାଟି ଚିକଟା ହୋଇଥିବାରୁ ମାଟି ପରୀକ୍ଷା କରି ଏଷ୍ଟିମେଟ୍ କରିବା କଥା ବୋଲି କହିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବେ କହିଛନ୍ତି।
ମୋର୍ ନାଁ ମହେନ୍ଦ୍ର ସାହା, ମୁଇଁ ୱାର୍ଡ଼ ମେମ୍ବର ଅଛେଁ। ଆମର୍ ଗାଁ ହଉଛେ ବୁଦନା। ଆମର୍ ଯେନ୍ ଅଙ୍ଗନବାଡ଼ିଟା ତିଆର୍ ହଉଛେ, ସେଟା ତଲେ ଯେତେବେଲେ 6 ଇଞ୍ଚି ଢଲେଇ ହେବାର୍ କଥା, ସେଟା 1.5 ଇଞ୍ଚି ଢଲେଇ ହେଇଛେ। ଆଉ ସେନେ କେତେ ଆମେ କହି ଦେଖୁଛୁଁ ସମସ୍ତେ ଠିକାଦାରକେ ଯେ ସେ ଆଉ ଆମର୍ କଥା ନି ଶୁନବାର୍। ଆଉ ସେଥିରେ ଆମର୍ PD sir ଆଇଥିଲେ ଯେ ତାଙ୍କେ କହିକିରି ଗଲେ, ତାଙ୍କର୍ କଥା ବି କେହି ଆଉ ନି ଶୁନବାର୍। ହେଲେ ସେ ଘରଟା, ହଁ, ଆଉ ସେନେ କେତେ ଟଙ୍କା ଆଇଛେ, ବୋର୍ଡ଼ ନି ବନେଇକି କିଛି ନି ବନେଇ, ତାହେଲେ ଆମେ କେନ୍ତା ଜାନମୁ ଯେ କେତେ ଟଙ୍କାର କାମ ହଉଛେ, କାଣା ହଉଛେ, କିଛି ନି। ଆଉ ଦେଖ, ସେ ବାଉଣ୍ଡ୍ରିଟା ବି ତିଆରି ହେଇଛେ, ସେଟା ବି ଫାଟିକିରି ପୁରା ଧସ୍କବାର୍ ଉପରେ ହେଲାନେ।
ମୋ ନାଁ ବସନ୍ତ କୁମାର ଖଡ଼ିଆ, ଯେନ୍ ବୁଦନା ଗାଁରେ ମୁଇଁ ଯେ ଇ ଅଙ୍ଗନବାଡ଼ି କାମ ହେଇଛେ ଯେ ଟୋଟାଲି ପାଏନ୍ ବି ଦିଆନି ହେଇ।
କ୍ୟୁରିଂ ନି ହେଇ।
କ୍ୟୁରିଂ ଟୋଟାଲି ତ ହେଇନି, ସବୁ ଫାଟି ଯାଉଛେ।
ମୂଳରୁ ଏବେ ପର୍ଯ୍ୟନ୍ତ।
ମୂଳରୁ ଏନ୍ତୁ ହେଇଛେ। ଆଉ ଯେନ୍ ଇ ଯେନ୍ ବିମ୍ ଗିରା ଦେଇଛନ୍, ମାନେ ବିମ୍ ନି ଦେଇଛେ, ପୁରା ସବୁ ଭାଙ୍ଗି ଯାଇଛେ, ସପୋର୍ଟ ଟୋଟାଲି ନିନ, ପୁରା ଏଇଟା ଧସ୍କି ଯିବା କେବେ। ଆଉ ପୁରା 5 ଇଞ୍ଚିରେ ବି ନି ହେଇ ସେ ଜୁଡ଼େଇଟା ବି। ଆଉ ଛୁଆରା ପଢ଼ବେ କେନ୍ତା? ଏଇଟା ତ ସେ ଧସ୍କି ଯିବା, ସେ ଛୁଆ ଉପରେ ଧସ୍କି ଯିବା।
ମୋର୍ ନାଁ ଚୂଡ଼ାମଣି ପ୍ରଧାନ, ମୁଇଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ଆଜ୍ଞା। ଆଉ ଆମର ଏଇ ଯେନ୍ ଅଙ୍ଗନବାଡ଼ିଟା ଯେନ୍ ତିଆରି ହଉଛେ ଗାଁର, ବୁଦନା ଗାଁର, ସେଟା ମାନେ ଏନ୍ତା ଖରାପ ଅବସ୍ଥାରେ ତିଆରି, ତାର ଫାଉଣ୍ଡେସନ୍ ବିଲକୁଲ ଭଲ୍ ନିନ। ସେ ଠିକାଦାର ଗୋଟେ ଥିଲେ, ଆସିଥିଲେ, ସେ ତାଙ୍କର ନାଁଟା ତ ଆମେ ଜାନିନି, ସେ ଖର୍ଲା ନା କେନର ସେ ମାଷ୍ଟର ଅଛନ୍। ସେ ତାଙ୍କୁ ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ଯେ ଭାଇ, ଫାଉଣ୍ଡେସନ୍ଟା ଭଲ୍ କରି କର ବୋଲିକିରି, କିନ୍ତୁ ସେ ଆମର୍ କଥା ନି ବୁଝିଲା। ସେ ଯେନ୍କେ ଯାଉଛ ଯ ବୋଲିକିରି କହିଲେ, ଲେକିନ୍ ଯେନ୍ଟା ଆମର୍ ହିସାବରେ ଆସିଛେ ହିସାବରେ କାମ କରମୁ ବୋଲିକିରି କହିଲେ। ଆପଣ ନିଜେ ଦେଖି ପକଉନ୍ କେନ୍ତା ହେଇଛେ ଘରଟା। ଏଖେନ୍ ଭାଙ୍ଗିଗଲା ବୋଲେ ସେଗୁଡ଼ା ଫେର୍ ଆସିକିରି ଆଉଥରେ ରିପେୟାରିଂ ଲାଗି ଇଟା ଭଙ୍ଗାଟୁଟା କରିଛନ୍ ସେ ଘରଟା।
ଆମର୍ ଇଟା ଆଜ୍ଞା 6 ମାସ ହେଇଗଲାନ ସେ ଅଙ୍ଗନବାଡ଼ି ଘରଟା ବନୁଛେ, କିନ୍ତୁ ଆମେ ପ୍ରଥମରୁ ସେ ମାଏଟ୍କେ ବି ଭଲସେ ତଳର ପ୍ଲିନ୍ଥ ଏଟା ସେ ମାଏଟ୍ଟା ସେ ପଡ଼ିଥିଲା ଆଗରୁ, ତାର୍ ଉପରେ ହିଁ ସେ ପ୍ଲିନ୍ଥ ବାଇଣ୍ଡିଙ୍ଗଟା କରିଦେଇଛନ୍, ଯେନ୍ଟାକି ସେଟା ଜୁଡ଼ଲା ବେଲକେ ସେ ଦବି ଯାଉଛେ। ଇ କଥା ଆମେ ସେ ଠିକାଦାରକେ ଆଗରୁ ବି ବହୁତ ଥର କହୁଛୁଁ, କିନ୍ତୁ ସେ ଆମର୍ କଥା ନି ଶୁନବାର୍, ଜବରଦସ୍ତ କରିଦେଲେ। ଆଉ ଯେତେବେଲେ ଘରଟା ବନିଗଲା, ସେ ଘରଟା ଆପେ ଆପେ ସେ ଏଗୁଡ଼ାକ ଦବି ଯାଉଛେ। ସେ ଏଖେନ୍ ବି ସେ ଦିଆଲଟା ଦବି ଯାଇଛେ ଆଉ ପୁରା ଫାଟି ଯାଉଛେ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।